ଲୋକସଭାରେ ଆଗତ ହେଲା ୱାକଫ ସଂଶୋଧନ ବିଲ୍। ଆଗତ କଲେ କେନ୍ଦ୍ର ସଂସଦୀୟ ଓ ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ। ବିଲ୍ ଉପରେ 8 ଘଣ୍ଟା ଆଲୋଚନା। ବିଜେପିକୁ 4 ଘଣ୍ଟା 40 ମିନିଟ୍ ସମୟ ଦେଇଛନ୍ତି ସ୍ପିକର ଓମ୍ ବିର୍ଲା। ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ। ମତଦାନ ପାଇଁ ଗଲେ 20 କାଉନସିଲର। 12ଟାରୁ ମତଦାନ, 2ଟାରେ ଗଣତି। ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ ହେବାକୁ ଥିବା ଅନାସ୍ଥାକୁ ନେଇ ସରଗରମ ରାଜନୀତି। ଗତ 5 ବର୍ଷରେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଛି 27 ହାତୀଙ୍କ ଜୀବନ। କେବଳ ପଶ୍ଚିମ ଓଡ଼ିଶାରେ 17ଟି ହାତୀଙ୍କର ମୃତ୍ୟୁ। 2024-25ରେ ସର୍ବାଧିକ 11ଟି ହାତୀ ମୃତ୍ୟୁ। ଗୃହରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଲିଖିତ ଉତ୍ତର। ଗତବର୍ଷ ତୁଳନାରେ 16 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଧାନ କିଣିଛନ୍ତି ରାଜ୍ୟ ସରକାର। ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଉତ୍ତର। ଚଳିତ ବର୍ଷ 74 ଲକ୍ଷ ମେଟ୍ରିକ୍ ଟନ୍ କିଣା ହୋଇଛି ଧାନ। ଜାତୀୟ ଶିକ୍ଷାନୀତି ନେଇ ମୁହାଁମୁହିଁ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ପାଦକୀୟରେ ଏନ୍ଇପିକୁ ସମାଲୋଚନା କଲେ ସୋନିଆ, ଜବାବ ରଖିଲେ ଧର୍ମେନ୍ଦ୍ର। କହିଲେ, ଏନ୍ଇପି ଆଣିବ ଦେଶରେ ନବଜାଗରଣ। ଏବଂ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ କାର୍ଯ୍ୟକ୍ରମର ଶୁଭାରମ୍ଭ। ପିଲାଙ୍କୁ ପାଠ ପଢ଼ାଇଲେ ମୋହନ ମାଝୀ। ସେପଟେ ନବରଙ୍ଗପୁରରେ ଖଡ଼ି ଛୁଆଇଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।